ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଚାଞ୍ଚଲ୍ୟ। ଅତଳାଗଡ଼ାରୁ ଉଦ୍ଧାର ହେଲା ଯୁବକଙ୍କ କ୍ଷତବିକ୍ଷତ ମୃତଦେହ। ସିସିଟିଭିରେ କଏଦ ମାରଣାସ୍ତ୍ର ସହିତ ହତ୍ୟାକାରୀର ଫଟୋ। ଆଜି ଓଜେଇଇ ଅନଲାଇନ୍ ପ୍ରବେଶିକା। 17,355 ଛାତ୍ରଛାତ୍ରୀଙ୍କ ଆବେଦନ। ଫୋନି ଲାଗି ଘୁଞ୍ଚିଥିଲା ଅନଲାଇନ୍ ପରୀକ୍ଷା। ଓଡ଼ିଶାର ଚାରୋଟି ମେଡିକାଲ କଲେଜରେ ସାନି ନାମଲେଖା ଅନୁମତି ଦେଲା ଏମ୍ସିଆଇ। ଚଳିତ ଶିକ୍ଷାବର୍ଷରେ ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର ଓ ବାରିପଦା ମେଡିକାଲ କଲେଜରେ 100 ଲେଖାଏଁ ସିଟ୍ରେ ହେବ ନାମଲେଖା। ନୟାଗଡ଼ର ବହୁଚର୍ଚ୍ଚିତ କନ୍ୟା ଭ୍ରୂଣ ହତ୍ୟା ଘଟଣାକୁ 12 ବର୍ଷ ବିତିଲା, ତଥାପି ବଦଳିନି ଲୋକଙ୍କ ମାନସିକତା। ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ଶୀତଳଷଷ୍ଠୀରେ ହେଲା ଦେବ ଦମ୍ପତିଙ୍କ ବାହାଘର। ବାଜା ବାଣ ରୋଷଣୀରେ କମ୍ପିଲା ପରିବେଶ। ଆଜି ରାତିରେ ଯୁଗଳ ଦର୍ଶନ ଶୋଭାଯାତ୍ରା। ଏବଂ ଏଫଆଇଏଚ୍ ପୁରୁଷ ହକି ସିରିଜ ଫାଇନାଲ ଦ୍ୱିତୀୟ ଦିନରେ ପୁଣି ଟିମ୍ ଇଣ୍ଡିଆର ଦମଦାର ବିଜୟ। ଅନ୍ୟ ମ୍ୟାଚ୍ରେ ଉଜବେକିସ୍ତାନକୁ ହରାଇଲା ରୁଷିଆ।